ଆସନ୍ତା ଡିସେମ୍ବର 6 ତାରିଖରେ ପୁରୀ ଅନ୍ନପୂର୍ଣ୍ଣା ଥିଏଟରଠାରେ ରାଜ୍ୟ ପୁରସ୍କାର ପ୍ରାପ୍ତ ଓଡ଼ିଆ ଚଳଚ୍ଚିତ୍ର ବୋଉର ହାତଵାକ୍ସ ସ୍ୱତନ୍ତ୍ର ତିନୋଟି ଶୋରେ ପ୍ରଦର୍ଶିତ ହେବ। ଏହି ଅବସରରେ ଚାଇରସନା ଫିଲ୍ମ ବ୍ୟାନରରେ ସଞ୍ଜୟ ଦାସଙ୍କ ପ୍ରଯୋଜିତ, ନାରାୟଣ ପତିଙ୍କ ନିର୍ଦ୍ଦେଶିତ, ରାଜ୍ୟ ପୁରସ୍କାର ଅନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ ଚଳଚ୍ଚିତ୍ର ବୋଉର ହାତଵାକ୍ସ ଏକ ପାରିବାରିକ ମୌଳିକ କାହାଣୀ, ଯାହା ଦର୍ଶକଙ୍କ ମନକୁ ବାନ୍ଧି ରଖିପାରିବ ବୋଲି କାର୍ଯ୍ୟକାରୀ ପ୍ରଯୋଜକ ଜ୍ଞାନ ରଞ୍ଜନ କହିଛନ୍ତି। ବଦଳିଛି ଓଡ଼ିଆ ସିନେମାର ସ୍ଥିତି, ବଦଳୁଛି ଦର୍ଶକ ଚାହିଦା, ପୁଣି ଓଡ଼ିଆ ସିନେମା ମୁହାଁ ହେଉଛନ୍ତି ଦର୍ଶକ। ସେଥିପାଇଁ ପ୍ରଯୋଜନା ସଂସ୍ଥା ପକ୍ଷରୁ ପୁରୀରେ ସ୍ୱତନ୍ତ୍ର ପ୍ରଦର୍ଶନ କରାଯାଇଛି। ପ୍ରଯୋଜନା ସଂସ୍ଥା ପକ୍ଷରୁ ଦର୍ଶକଙ୍କୁ ଥରେ ସମୟ ବାହାର କରି ଫିଲ୍ମ ଦେଖିବାକୁ ଅନୁରୋଧ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସିନେ ଅଭିନେତ୍ରୀ ରେଶ୍ମା ରଣା, ଉପନିର୍ଦ୍ଦେଶକ ଜ୍ଞାନରଞ୍ଜନ, ବରିଷ୍ଠ ସେବାୟତ ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ପୁରୀ ଅର୍ବାନ କୋଅପରେଟିଭ ବ୍ୟାଙ୍କର ଡାଇରେକ୍ଟର ଡକ୍ଟର ପ୍ରଧାନ ଧୀରେନ ରାୟ ଓ ଓଡ଼ିଶା ଜନତା ପାର୍ଟିର ରାଜ୍ୟ ଉପସଭାପତି ସଞ୍ଜୀବ କୁମାର ମହାପାତ୍ର ଉପସ୍ଥିତ ରହି ଓଡ଼ିଆ ସିନେମା କିପରି ଉନ୍ନତି କରିବ ଆଲୋଚନା କରିଥିଲେ ଏବଂ ପୁରୀବାସୀଙ୍କୁ ଏହି ସିନେମାଟି ଦେଖିବାକୁ ଅନୁରୋଧ କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ କୁମାର ମହାପାତ୍ର, ଓଡ଼ିଶା ଜନତା ପାର୍ଟିର ମୁଁ ରାଜ୍ୟ ଉପସଭାପତି ଏବଂ ଗତ ବିଧାନସଭା ନିର୍ବାଚନରେ ମୁଁ ପୁରୀରୁ ବିଧାୟକ ପ୍ରାର୍ଥୀ ଥିଲି। ଏବଂ ଏଇ ଯେଉଁ ବୋଉର ହାତଵାକ୍ସ, ଏଇ ମୁଭିର ପ୍ରମୋ କରିବା ପାଇଁ ପୁରୀ ସହରରେ ଯେଉଁ ପ୍ରଦର୍ଶିତ କରିବେ, ଏହା ବଡ଼ ସୌଭାଗ୍ୟର କଥା। କାରଣ ଓଡ଼ିଆ ସିନେମା ବର୍ତ୍ତମାନ ଆଣ୍ଠେଇବା ପରିସ୍ଥିତିରେ ଅଛି। ଆମର ଫନି ବାତ୍ୟା ପରେ ମାତ୍ର 22ଟି ସିନେମା ହଲ୍ ଅଛି। ତ 22ଟି ସିନେମା ହଲ୍ରେ କ'ଣ ହେଉଛି ନା, ପ୍ରାୟତଃ ହିନ୍ଦୀ ମୁଭିକୁ ପ୍ରାୟୋରିଟି ଦେଉଛନ୍ତି, ଓଡ଼ିଆ ସିନେମାକୁ ଜାଗା ଦେଉନାହାନ୍ତି। ଏହା ଏକ ବିତର୍କର ପ୍ରଶ୍ନ। ତେଣୁକରି ଓଡ଼ିଆ ସିନେମାକୁ ଛୋଟ ଛୋଟ ଜାଗାକୁ ନେଇ ପ୍ରଦର୍ଶିତ କଲେ ନିଶ୍ଚିତ ଦର୍ଶକମାନେ ଆକର୍ଷିତ ହେବେ। ଆପଣମାନେ ଯଦି ଦେଖିବେ, ବିଗତ ଦିନରେ ପୁରୀରେ ଯେଉଁ ପରିକ୍ରମା ପ୍ରକଳ୍ପ ହେଲା, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଲା, ସପିଂ ମଲ୍ ହେଲା, କିନ୍ତୁ କେହି ପାଟି ଖୋଲି କହିଲେନି ଯେ ଏଠି ଏଇ ଯେଉଁ ସପିଂ ମଲ୍ ହେଇଛି, ଏଠି ସିନେମା ଦେଖିବାର ଗୋଟେ ପ୍ରୋଭିଜନ୍ ହେବ। କରିଥିଲେ ବହୁତ ଭଲ ହେଇଥାନ୍ତା। କାରଣ ମୁଁ ବହୁତ ସିନେମା ପାଗଳ ଥିଲି, ଏବେ ତ ଆଉ ଦେଖିବାର ସୁଯୋଗ ମିଳୁନି।
ଆଜ୍ଞା, ବର୍ତ୍ତମାନ ଚାଇରସନା ଫିଲ୍ମ ପକ୍ଷରୁ ଯେଉଁ ବର୍ତ୍ତମାନ ବୋଉର ଯେଉଁ ହାତଵାକ୍ସ ବର୍ତ୍ତମାନ ଯେଉଁ ଫିଲ୍ମ ଚାଲିବ ଅଛି 6 ତାରିଖରେ ଅନ୍ନପୂର୍ଣ୍ଣାରେ। ତ ଦିନ ଥିଲା ଆମେ ଫିଲ୍ମ ଦେଖିବାକୁ ଯାଉଥିଲେ, ସେତେବେଳେ ଆଗ୍ରହ ଥିଲା ଗୋଟେ ଅଲଗା ପ୍ରକାର ଫିଲ୍ମରେ ମିକ୍ସଚର ଖାଇବାର ଅଲଗା ମଧ୍ୟ।
ସେ ସିନେମା ହଲ୍ର ସେଇ ଯେଉଁ ମିକ୍ସଚର, ଆଳୁ ଚିପ୍ସ ଆଉ ଗୋଟେ ପରିବାର ସେଦିନ ଗୋଟେ ସନ୍ଧ୍ୟାରେ ସମୟ ବିତଉଥିଲେ। କାରଣ ଏଣ୍ଟରଟେନମେଣ୍ଟ ପାଇଁ ସେ ଏକ ଗୋଟେ ମାଧ୍ୟମ ଥିଲା। ଏବଂ 5 ଟଙ୍କା, 5 ଟଙ୍କା ମୋର ମନେ ଅଛି, ତା ପୂର୍ବରୁ ଯଦି କମ୍ ଥିବ ମୋର ମନେ ନାହିଁ। 5 ଟଙ୍କା ପିଇସି, ଭାଇ, ଦାଦା କାହାଠୁ ମାଗି ସିନେମା ଦେଖିବାର ସେ ଯେଉଁ ସଉକ, ମୋ ପିଲାଙ୍କ ପାଖରେ ସେ ସୌଭାଗ୍ୟ ନାହିଁ। ତାଙ୍କୁ ମୋତେ ବର୍ତ୍ତମାନ ଆଇନକ୍ସ ନେବାକୁ ପଡ଼ିଲେ ଗୋଟେ ଦିନରେ 5ରୁ 6 ହଜାର ଟଙ୍କା ଖର୍ଚ୍ଚ ହେବ। ତ ମୁଁ ଭାବୁଛି ଏଇ ଯେଉଁ ଓଡ଼ିଆ ସିନେମାଟି ପୁରୀରେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ 6 ତାରିଖ ଦିନ ଆସିବ, 100 ଟଙ୍କା ବଡ଼ କଥା ନୁହଁ କି ଏଥିରୁ ସେମାନେ କିଛି ଲାଭ କରିବା ଉଦ୍ଦେଶ୍ୟରେ କରୁନାହାନ୍ତି। ସିନେମାର ଯେଉଁ ବିଷୟବସ୍ତୁକୁ ନେଇକି ଲୋକଲୋଚନକୁ ଆଣିବା। ଆଗରୁ ଥିଲା ଆମର କପି ପେଷ୍ଟ, ସେ ଯୁଗ ବର୍ତ୍ତମାନ ସରିଯାଇଛି। ଏବେ ଭଲ ଭଲ କଣ୍ଟେଣ୍ଟର ମୁଭି ଦର୍ଶକମାନଙ୍କୁ ବହୁତ ଭଲ ଲାଗୁଛି। ଆଉ ମୁଁ ଭାବୁଛି ଏଇ ସିନେମାଟି ଲୋକାଦୃତ ହେବ ଆଉ ତାଙ୍କର ଏଇ ପ୍ରୟାସକୁ ମୁଁ ସାଧୁବାଦ ଦେବି।
ଆଜ୍ଞା, ବର୍ତ୍ତମାନ ସିଦ୍ଧାନ୍ତ ମହାପାତ୍ରଙ୍କର ବିଶ୍ୱର ମହାନ୍ତି ରୋଲ, ଯେଉଁଟାକି ଆମର ବାହୁଡ଼ା ଯାତ୍ରା ଉପରେ କରାହେଇଛି। ତ ବିଶ୍ୱର ମହାନ୍ତି ଯେତେବେଳେ ଜଗନ୍ନାଥଙ୍କ ଆତ୍ମାକୁ ସେ ମୃଦଙ୍ଗ ଭିତରେ ପୁରେଇକି ଆଣିଥିଲେ, ତ ସେ ଯେଉଁ ନାଟକ, ସେ ଯେଉଁ ଫିଲ୍ମ ଆଜିକା ଦିନରେ ବର୍ତ୍ତମାନ ଚାଲିଲେ ବି ବର୍ତ୍ତମାନ ଦର୍ଶକ ହେଉନାହାନ୍ତି। କ'ଣ କହିବେ ଆପଣ ତାପରେ?
ଦର୍ଶକ ହଉନାହାନ୍ତି ଯୋଉ କଥାଟି, ସେ କଥାକୁ ମୁଁ ଗୋଟେ କଥା କହିବି ଯେ ଆମର ଚାହିଦାର ଯୋଉ ଜିନିଷ, ଆମର ଯୋଉ ଓଡ଼ିଆ ସିନେମାର ଯୋଉ ମାର୍କେଟିଂ ହେଲା ବା ଯୋଉ ବିଷୟବସ୍ତୁ ହେଲା, ମଝିରେ ସେମାନେ ଦର୍ଶକଙ୍କଠୁ ଦୂରେଇ ଗଲେ। ଏଇ ଯୋଉ ସାଉଥ ସିନେମାର ଯୋଉ ଆଣିକି କପି କରି ଥୋଇଦେଲେ ଆଉ ଯୋଉ ସ୍କ୍ରିନ୍ ପ୍ଲେ, ପଇସା ଖର୍ଚ୍ଚ କରିବା। ଦେଖନ୍ତୁ, ଯେତେବେଳେ ଗୋଟେ ସିନେମା କରୁଛନ୍ତି, ଲୋକ ପଇସା ଦେଇକି ଦେଖିବେ, ସେ କଥା ମୁଣ୍ଡରେ ରଖିବାର ଅଛି। ସିନେମା କରିବା ଆମେ, ଲୋକ କାହିଁ ପଇସା ଦେବ? ଆମର ଯଦି ବିଷୟବସ୍ତୁ ବା ଯୋଉ କାହାଣୀ, ଯୋଉ ଚିତ୍ରନାଟ୍ୟ, ତାର ଯୋଉ କଣ୍ଟିନ୍ୟୁଟି ଅଫ୍ ସ୍କ୍ରିନ୍, ସେ ଜିନିଷ ଗୁଡ଼ାକ ବାଗେଇଲେ ବହୁତ ଲୋକ ଆସିବେ। ଆସିବେନି ବୋଲି ନାହିଁ। ଲୋକ ଓଡ଼ିଆ କମେଡି, ଆମର ବିଭିନ୍ନ କମେଡ଼ିଆନଙ୍କର ମିଲିୟନ ଭ୍ୟୁ ଯାଉଛି, ମୋବାଇଲରେ ଦେଖିକି କାହିଁ ସିନେମା ଦେଖିବେନି? ସେଥିପାଇଁ
ସିନେମାଟି ରିଲିଜ ହେଲା ପରେ ବର୍ତ୍ତମାନ ଯେତେବେଳେ ପ୍ରଥମ ଥର ଚାଲି ଯାଉଛି, ବର୍ତ୍ତମାନ ଲୋକ ଦେଖି ଦେଉଛନ୍ତି ଇନାଗୁରେସନ, ତ ତାପରେ ମୋବାଇଲରେ ଘୁରି ବୁଲୁଛି। ତ ଯେଉଁ କପିରାଇଟ୍ ହେଇକି ଘୁରି ବୁଲୁଛି, ୟା ପାଇଁ ଆପଣ କ'ଣ କହିବେ, ଯାହାଦ୍ୱାରା କି ଦର୍ଶକ କମିଛନ୍ତି?
ହଁ, ଏଇ ଯେଉଁ କପିରାଇଟ୍ ଗୋଟେ ବଡ଼ ଚିନ୍ତାର ବିଷୟ। ଏହାକୁ ନେଇକି ଯଦି ଆମର ଯେଉଁ ବିଭାଗ ରହିଛି, ସେମାନେ ୟାକୁ ଯଦି କଟକଣା କରିବେ, କାରଣ ଯିଏ ୟାକୁ ଅପଲୋଡ଼ କରିବ ଆରାମସେ ଜାଣି ହେବ। ସେଥିପ୍ରତି ସରକାରୀ ଉଦାସୀନତା ଅଛି। ନହେଲେ ଏଇ ଜିନିଷ କିଛି ଗୋଟେ ବଡ଼ କଥା ନୁହଁ କପିରାଇଟ୍କୁ ବନ୍ଦ କରିବା ପାଇଁ। ଆମେ ଯେତେବେଳେ ୟୁଟ୍ୟୁବରେ ଗୋଟେ ଆଉ କାହାର ଭିଡ଼ିଓ ବି ସେୟାର କରୁଛୁ, କିଛି ସେକେଣ୍ଡ ଭିତରେ ସେ କପିରାଇଟ୍ ଷ୍ଟ୍ରାଇକ୍ ହେଇଯାଉଛି। ତ ଏଇଟା ଗୋଟେ ବଡ଼ କଥା ନୁହଁ, ଚାହିଁଲେ ଏକଥାର ସମାଧାନ ହେଇପାରିବ।
ଏଥିପ୍ରତି ଆପଣ ଚାହୁଁଛନ୍ତି ଯେଉଁମାନେ କପିରାଇଟ୍ କରୁଛନ୍ତି ସେମାନଙ୍କୁ କିଛି ସଜା ଦିଆଯାଉ?
ନିଶ୍ଚିତ ଭାବରେ ଦୃଷ୍ଟାନ୍ତମୂଳକ ସେମାନଙ୍କୁ ଯଦି ଦଣ୍ଡବିଧାନ କରାଯିବ, ତାହେଲେ ଏଇ ଜିନିଷ ବନ୍ଦ ହେଇପାରିବ। ଆଉ ମୁଁ ଆଶାବାଦୀ, ୟାକୁ ନେଇ ସରକାର ମଧ୍ୟ ଚିନ୍ତା କରନ୍ତୁ, କାରଣ ଗୋଟେ ଡିରେକ୍ଟର ହେଲା, ପ୍ରଡ୍ୟୁସର ହେଲା, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସିନେମା ତିଆରି କରୁଛନ୍ତି। ସେ ସିନେମା ରିଲିଜ ହେବାର ଘଣ୍ଟେ 2 ଘଣ୍ଟା ଭିତରେ ସେ ସାଙ୍ଗେ ସାଙ୍ଗେ ସବୁ ମୋବାଇଲରେ ଘୁରି ବୁଲୁଛି। ଏହା ବଡ଼ ଦୁଃଖର ବିଷୟ। ଏମିତି ହେଲେ ସିନେମା ଶିଳ୍ପ ଭୁଷୁଡ଼ି ଯିବ।
ତ ଏଥିପ୍ରତି ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସରକାର, ଏଇ ଯେଉଁ ବିଭାଗ ଅଛି, ଯେଉଁ ବ୍ରଡକାଷ୍ଟିଂ ମିନିଷ୍ଟ୍ରି ଅଛି, ଏମାନେ ୟାକୁ ସିରିୟସଲି ନିଅନ୍ତୁ। କପି ଯେତେବେଳେ ଜଣେ କପି କରିକି କିଛି ପକଉଛି, ସାଙ୍ଗେ ସାଙ୍ଗେ ତାର ମୋବାଇଲ ହ୍ୟାଙ୍ଗ ହେବା ଦରକାର। ଯେଉଁ ସିଷ୍ଟମ ରହୁଛି ତାକୁ ଧର, ସାଇବର ସେଲ୍ ଅଛି ସେଥିପାଇଁ। ସେମାନେ ତାଙ୍କ କାମ ଠିକ ଭାବରେ କରୁନାହାନ୍ତି ବୋଲି ଏ ଘଟଣା ସବୁ ଘଟୁଛି।
ଧନ୍ୟବାଦ।
ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ମହାପ୍ରଭୁ ଜଗନ୍ନାଥଙ୍କର ସେବାୟତ।
ଆଜ୍ଞା, ବର୍ତ୍ତମାନ ଆଜି ଆପଣଙ୍କର ଯେଉଁ ଏଇ ଧର୍ମଶାଳାରେ ବର୍ତ୍ତମାନ ବୋଉର ହାତବାକ୍ସ ଓଡ଼ିଆ ଫିଲ୍ମର ବର୍ତ୍ତମାନ ଯେଉଁ କରାଯିବ ଅନ୍ନପୂର୍ଣ୍ଣା ଥିଏଟରରେ, ଇଏ ତାର ତ ଆଜି ପ୍ରେସ୍ ମିଟ୍ କରାଯାଇଥିଲା। ତ ବୋଉର ହାତବାକ୍ସ, ଆପଣଙ୍କୁ ମୁଁ ଏଠି ଗୋଟେ କୋଶ୍ଚିନ୍ କରିବାକୁ ଶୁଣିବି ଯେ ଆଜିକା ଦିନରେ ଆଉ ଶୁଣିବାକୁ ମିଳୁନି ବୋଉର ସେଇ ଗେଲବସର ବାଡ଼ିପଡ଼ା ଡାକ। ତ ଏ ଫିଲ୍ମରେ କେତେ ଦୂର ଅଛି ଏବଂ ଆଜିକା ଦିନରେ କେମିତି ପିଲାମାନେ ମମି ଡାଡ଼ି ଛାଡ଼ିକି ବାପା ବୋଉ ଡାକିବେ, ଆପଣ ଟିକେ ଆହ୍ୱାନ କରନ୍ତୁ।
ଶୁଣନ୍ତୁ ଯେ ସହରଟା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ସହର। ଏଇଠି ଯାହା କାର୍ଯ୍ୟକ୍ରମ ହୁଏ ସାରା ଓଡ଼ିଶାରେ ବାଜେ। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ବାହାରନ୍ତି ବାହାରକୁ, ସେ ନାଚ ଗୀତ ନ ଦେଖିଲେ ବାହାରନ୍ତିନି। ଇଏ ହେଉଛି ପରମ୍ପରା ସହର। ଯଦି ଏଇ ଜାଗାରେ କରାଯାଏ, ସିନେମା ତ ଭାଙ୍ଗିଗଲା, ଗୋଟେ ପୁରାତନ ଅନ୍ନପୂର୍ଣ୍ଣା ଥିଏଟର। ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି 6 ତାରିଖ ଦିନ ବୋଉର ହାତ ବାକ୍ସ, ତ ସବୁବେଳେ ବୋଉର କିନ୍ତୁ ହାତ ବାକ୍ସ। ଲକ୍ଷ୍ମୀ ଚାହିଁଲେ ଘର ଚାଲିଥିଲା। ବୋଉ ହେଉଛନ୍ତି ଲକ୍ଷ୍ମୀ, ଝିଅ ହେଉଛି ବୋଉ ହେଇକି ଯାଏ ସେ ଲକ୍ଷ୍ମୀ, ଛୋଟ ପିଲା ଜନ୍ମ ହେଉଛି ସେ ବି ଏକଦିନ ବୋଉ ହେଇକି ଯିବ ସେ ଲକ୍ଷ୍ମୀ। ସେ ବୋଉର ହାତ ବାକ୍ସ, ସେ ହାତ ବାକ୍ସ ବଲଟି ଯାଇଛି, ସେ ବର୍ତ୍ତମାନ ପହଞ୍ଚି ଯାଇଛି ମୋବାଇଲ ହାତ ବାକ୍ସ। ଯୁଆଡ଼େ ଯାହା କରୁଛ ମୋବାଇଲ ଚାଲିଛି, ଟଙ୍କା ଦେଣି ନେଣି ଆଣିବା ଥୋଇବା, କିନ୍ତୁ ବିପଜ୍ଜନକ ହାତ ବାକ୍ସ। ଆମେ ଯେତେବେଳେ ବାହାରକୁ ଆସୁ, ଆମ ବୋଉ କହେ, ଏ ଟଙ୍କାରେ ରଖିଥା, ତ ଦରକାର ପଡ଼ିଲେ ଖର୍ଚ୍ଚ କରିବୁ। ସେ ସବୁ ଭୁଲିଗଣି, ଲୁଚିଗଣି, ହଜିଗଣି ଆମ ପାଖରେ।
ଆଉ ସେ ବାଡ଼ିପଡ଼ା ଡାକ,
ଆଉ ବାଡ଼ିପଡ଼ା ଡାକ, ଆମକୁ ଛାଞ୍ଚୁଣି ବାଢ଼ିବା, ଏସବୁ ଉଠିଗଲାଣି। କିଏ ଉଠେଇଲେ? ଆମେମାନେ ଉଠେଇଦେଲୁ, ପରମ୍ପରାକୁ ଭାଙ୍ଗିଦେଲୁ। କିନ୍ତୁ ସେଇ ପ୍ରଭୁ ଚାହୁଁଛନ୍ତି ଜଗନ୍ନାଥ ମହାପ୍ରଭୁ ଯେ ପରମ୍ପରା ଆସୁ, ଲୋକ ପୁରୁଣା ରାସ୍ତାକୁ ଯାଆନ୍ତୁ, ପୁରୁଣା କାର୍ଯ୍ୟକ୍ରମ କରନ୍ତୁ, ଆଶୀର୍ବାଦ ଦେଇକି ଯାଆନ୍ତୁ।
ଆଜ୍ଞା, ଆଜିକା ଦିନରେ ଗୋଟେ ପୁରୁଷ ପଛରେ ନାରୀର ହାତ। ଯେହେତୁ ପୁରୁଷ ରୋଜଗାର କରୁଛି ସେଥିରେ କିଛି ନାହିଁ, କିନ୍ତୁ ଆମର ଯଦି ଖାଦ୍ୟ ଦରକାର ଆମେ ମା ଅନ୍ନପୂର୍ଣ୍ଣା ପାଖକୁ ଯିବା, ଯଦି ପଇସା ଦରକାର ଆମେ ମା ଲକ୍ଷ୍ମୀଙ୍କ ପାଖକୁ ଯିବା, ବିଦ୍ୟା ଦରକାର ହେଲେ ମା ସରସ୍ୱତୀଙ୍କ ପାଖକୁ ଯିବା। ତ ବୋଉ ସେଇଭଳି ଗୋଟେ ଜିନିଷ।
ଯୁଗେ ଯୁଗେ ମା ମାନଙ୍କର ଆବିର୍ଭାବ ଅଛି। ଦେବାଦେବୀ ସମସ୍ତେ ସେଇ ମା। ସେଦିନ ମା ଥିଲେ ଦେବା ହେଲେ। ଯେଉଁ ପିଲାଟି ଜନ୍ମ ଆଜି ହେଇଛି ଝିଅଟି, ସେ ଏକଦିନ ମା ହେଉଛି। ବେଗର ମାର କିଛି ପତ୍ର ହଲିବନି କି ପତାକା ଉଡ଼ିବନି। ମା ଦରକାର। କିନ୍ତୁ ମା ନାଁଟି ଦୁନିଆ ଦୁର୍ଲଭ। ଯିଏ ମାଆକୁ ହଜେଇ ଦେଇଛି ସାରା ଜୀବନ କିନ୍ତୁ କାନ୍ଦିବ।
ଆଜିକା ଦିନରେ ବର୍ତ୍ତମାନ ଫିଲ୍ମ କପିରାଇଟ୍ ଚାଲିଛି। ବର୍ତ୍ତମାନ ଆଜି ଯଦି ଅନ୍ନପୂର୍ଣ୍ଣା ଥିଏଟରରେ ବୋଉର ହାତବାକ୍ସ ଫିଲ୍ମ ଚାଲେ, ତ କୌଣସି ଦୁର୍ବୃତ୍ତ ସେକୁ ଭିଡ଼ିଓ କରିକିରି ବର୍ତ୍ତମାନ ତାକୁ ତା ପରଦିନ କି ସେଇ ରାତିରେ ସେ ମୋବାଇଲରେ ଛାଡ଼ିଦେବ, ୟୁଟ୍ୟୁବରେ ଛାଡ଼ିଦେବ। ବର୍ତ୍ତମାନ ଲୋକମାନେ ଆଉ ଫିଲ୍ମ ଦେଖିବାକୁ ଆସିବେନି ଯେଉଁଠି ବି ଚାଲିଲେ। ତ ପୁରୀରେ ଦୁର୍ଭାଗ୍ୟର କଥା, ବର୍ତ୍ତମାନ ଗୋଟେ ଫିଲ୍ମ ହଲ୍ ନାହିଁ। କିନ୍ତୁ ବିଧାୟକ ଏବେ କହିଛନ୍ତି ଯେ ଅନ୍ନପୂର୍ଣ୍ଣା ଥିଏଟର ଯେତେବେଳେ ରୂପାନ୍ତରୀକରଣ ହେବ, ତ ତଳେ ହେବ ଥିଏଟର, ଉପରେ ହେବ ଫିଲ୍ମ ହଲ୍। ତ ଏଇଟା କେତେ ଦୂର ଆପଣ ଆଶା ରଖିଛନ୍ତି?
ଦେଖନ୍ତୁ, ତାଙ୍କ ବାବା 25 ବର୍ଷ ଥିଲେ ପୁରୀର ବିଧାୟକ କରିପାରିନଥିଲେ। ତାଙ୍କ ପୁଅ ଯଦି ଚାହାନ୍ତି କରିବା ପାଇଁକା, ସେଇ ମହାପ୍ରଭୁଙ୍କ ଆଶୀର୍ବାଦ ନିଶ୍ଚୟ କରିବେ। ସେ ଚାହୁଁଛନ୍ତି କରିବେ, ନିଶ୍ଚୟ କରିବେ। ସେ ଦୁଇ ତିନି ଜାଗାରେ ମୁଁ କହିଛନ୍ତି ସୁନ୍ଦର ସିନେମା ପୁରୀରେ କରିବେ ବୋଲି, କିନ୍ତୁ ଯେଉଁ ନିଶ୍ଚୟ ହେବ।
ଯଦି କପିରାଇଟ୍ ପ୍ରତି ବର୍ତ୍ତମାନ ଏଇ ଯେଉଁ ଫିଲ୍ମ ଚାଲିବା ପୂର୍ବରୁ ଯଦି ଆମର ସାଇବର ଥାନାରେ ଗୋଟେ ଏଫଆଇଆର୍ ଦିଆଯାନ୍ତା ଯେ ବର୍ତ୍ତମାନ ଯିଏ ବି ମୋବାଇଲ ଧରି ସୁଟିଂ କରିବ, ତାକୁ ଏଠୁ ଆ ଭିତରୁ ଧରିକି ନିଆଯିବ।
ଏଇଟା ପ୍ରଶାସନକୁ ଲେଖାଯାଉ, ଏସ୍ପି କଲେକ୍ଟରଙ୍କ କର୍ଣ୍ଣଗତ କରାଯାଉ, ହେଲେ ନିଶ୍ଚୟ ଭାବରେ କିଛି ଆକ୍ସନ୍ ନେବେ। ପ୍ରଶାସନ ଚାହିଁଲେ କିଛି ହେଇପାରିବନି। କିନ୍ତୁ ମୁଁ ଆଜି କହୁଥିଲି ଯେ ପୁରୀ ଟାଉନରେ ଏକ ଦିନ ପୂର୍ବରୁ ଏଇ ଯେଉଁ ବୋଉର ହାତଵାକ୍ସ ସିନେମା କରାଯାଉଛି, ଏଇଟା ସମସ୍ତେ ଯେମିତି ଜାଣିପାରନ୍ତୁ ପୁରୀରେ ଯେ ପୁରୀରେ କାର୍ଯ୍ୟକ୍ରମ ହେଉଛି। ଅଧିକରୁ ଅଧିକ ଅନ୍ନପୂର୍ଣ୍ଣା ଥିଏଟର ପହଞ୍ଚୁ, ଦେଖନ୍ତୁ। ଟିକଟ 100 ଟଙ୍କା କରାଯାଇଛି, 100 ଟଙ୍କା କରାଯାଇଛି, ଠିକ୍ ଅଛି, ସେଟା ଫୁଲ୍ ରହୁ, ସମସ୍ତେ ଦେଖନ୍ତୁ।
ଆଜ୍ଞା, ପୁରୀରେ ପ୍ରଥମ ସିନେମା ହଲ୍ ଲକ୍ଷ୍ମୀ ଟକିଜ୍ ସୀତା ବିବାହ ହେଇଥିଲା। ତ ଆଜି ବର୍ତ୍ତମାନ ଦୁର୍ଦ୍ଦଶା ଅବସ୍ଥାରେ ପୁରୀରେ ତିନି ତିନିଟା ହଲ୍, ଲକ୍ଷ୍ମୀ ଟକିଜ୍, ଜନତା ସିନେମା, କୃଷ୍ଣ ସିନେମା ସବୁ କୁଆଡ଼େ ବୁଡ଼ିଗଲାଣି। ତ ଆଗକୁ ସାଧାରଣ ଜନତା ଫିଲ୍ମ ପ୍ରତି ଆଗ୍ରହ ବଢ଼ିବ ଏବଂ ଗୋଟେ ହଲ୍ ହେବ ବୋଲି କିଭଳି ଆହ୍ୱାନ କରିବେ ଗଭର୍ଣ୍ଣମେଣ୍ଟକୁ?
ଶୁଣନ୍ତୁ, ଟିଭି ଯେତେବେଳେ ବାହାରିଲା ଫିଲ୍ମ ଆବିର୍ଭାବ କମିଲା, ମୋବାଇଲ ଯେତେବେଳେ ବାହାରି ପଡ଼ିଲା ସବୁ ବିଲକୁଲ ନଷ୍ଟଭ୍ରଷ୍ଟ କରିଦେଲା। ମିଛ କହିବା ଶିଖେଇଲା, ସବୁ ପ୍ରତି ଲୋକ ଜିନିଷ ଦେଖିଲେ, ସବୁ ପ୍ରକାର ପହଞ୍ଚିଗଲା। ସେଇ ସକାଶେ ଫିଲ୍ମ ହଲ୍ର ଓଜନ ଦାମ କମିଗଲା। ଆମ ପୁରୀରେ ଫିଲ୍ମ ହଲ୍ ସବୁ ଲିଟିଗେସନ୍ ଭିତରେ ପଡ଼ିଗଲା।
ତ ବର୍ତ୍ତମାନ ଆହ୍ୱାନ କରିବେ ପିଲାମାନଙ୍କୁ ଯେ ଫିଲ୍ମ ଦେଖନ୍ତୁ, ମୋବାଇଲ ନ ଦେଖି ହଲ୍କୁ ଆସନ୍ତୁ କି ଅନ୍ନପୂର୍ଣ୍ଣାକୁ ଆସନ୍ତୁ କି ଟାଉନ୍ ହଲ୍ ଆସନ୍ତୁ, କିନ୍ତୁ ଫିଲ୍ମ ଦେଖନ୍ତୁ।
ଶୁଣନ୍ତୁ, ଫିଲ୍ମ ଦେଖିବାକୁ କେତେ ଦୂର ସେମାନେ ଗ୍ରହଣ କରିବେ? ଆଜିକାଲିକା ପିଲା ଯଦି ବର୍ଷକ ପିଲାଟେ ଭାତ ଖାଉଛି, ଖାଇବା ଦେଉଛି, ସେ କିନ୍ତୁ ମୋବାଇଲ ଦେଖି ଖାଉଛି। ସେ କେତେ ଦୂର ସେ ବଡ଼ ହେଇଯାଉଛି, ସେ ମୋବାଇଲ ନା ଥିଲା କିଛି ଜାଣିଲାନି। ଦେଖନ୍ତୁ କେତେ ଦୂର ଗ୍ରହଣଯୋଗ୍ୟ କରିବେ ସେମାନେ ଆଜି ଆଗାମୀ ଭବିଷ୍ୟତ।
ଆଜ୍ଞା, ବାହାରେ ଗୋଟେ ପାମ୍ପଡ଼ କିଣି ଖାଇବା ଏବଂ ଫିଲ୍ମ ହଲ୍ ଭିତରେ ଗୋଟେ ପାମ୍ପଡ଼ କିଣି ଖାଇବା, ତାର ମଜା ଅଲଗା।
ଥିଲା, ଆମେମାନେ ଭୋଗିଛୁ, ଦେଖିଛୁ, ଜାଣିଛୁ। ତ ଆମମାନଙ୍କ ଯେଉଁ ପିଲାମାନେ ଏହା ଦେଖିନାହାନ୍ତି, ସେମାନେ ଷ୍ଟାର ହୋଟେଲ ବଡ଼ ବଡ଼ ଜାଗାରେ ଖାଇଲେ, ବହୁତ ପେମେଣ୍ଟ ଦେଲେ, ତା ମଜା ନେଲେ। ଆମେ କିନ୍ତୁ କଣା ପଇସା ଧରି ଆରମ୍ଭ କରି ଟଙ୍କେ ପର୍ଯ୍ୟନ୍ତ ଥିଲୁ। 5 ଟଙ୍କା ଖର୍ଚ୍ଚ କରିପାରୁନଥିଲୁ। 5 ଟଙ୍କା ବାବା ଆମକୁ ଦିଅନ୍ତି, ସେଇଟା ଆମେ 10 ଦିନ ମଧ୍ୟ ଖର୍ଚ୍ଚ କରିପାରୁନଥିଲୁ। ଏଇଟା 5000 ଟଙ୍କା ଦେଲେ 2 ଘଣ୍ଟାକେ କୁଆଡ଼େ ଯିବ? ପିଲାମାନେ।
ଆଜିକା ଦିନରେ ଯାତ୍ରା ଇଣ୍ଡଷ୍ଟ୍ରି ଆଗକୁ ବଢ଼ୁଥିଲା ବେଳେ ବର୍ତ୍ତମାନ 100 ଟଙ୍କା ଟିକେଟ୍ 300 ଟଙ୍କା ହେଲା ବେଳେ ବର୍ତ୍ତମାନ ଫିଲ୍ମ ଚାଲୁନି କ'ଣ ପାଇଁ?
ଶୁଣନ୍ତୁ, ଫିଲ୍ମର କିଛି ଅନୁଭବ ଆଜିକାଲି ଯୁବପିଢ଼ି ଗ୍ରହଣ କରିନେଇଛନ୍ତି, କେଉଁ ମାଧ୍ୟମରେ ନେଇଛନ୍ତି ସେ ଆଗାମୀ ଦିନ କହିବେ। ପ୍ରଭୁ ମହାପ୍ରଭୁ ଚାହିଁଲେ ସବୁ ହେଇବ। ପୁରୀରେ ଯାହା ହେବ ସାରା ଓଡ଼ିଶା ଦୌଡ଼ିବ।
ଆଜ୍ଞା, ଧନ୍ୟବାଦ। ପରିଚୟ ଆଜ୍ଞା।
ଜୟ ଜଗନ୍ନାଥ। ମୁଁ ହେଲି ଜ୍ଞାନରଞ୍ଜନ ସାଧୁଆ, ଫିଲ୍ମ ମେକର।
ତ ଯେଉଁ ଆଜି ବୋଉର ହାତଵାକ୍ସ ଯେଉଁ ଚଳଚ୍ଚିତ୍ରଟି ଅନ୍ନପୂର୍ଣ୍ଣା ଥିଏଟରରେ ଆପଣ ବର୍ତ୍ତମାନ କରିବାକୁ ଯାଉଛନ୍ତି ଆସନ୍ତା କିଛି ଦିନ ମଧ୍ୟରେ, ତ କ'ଣ କହିବେ ତାପରେ?
ଗୋଟେ ଓଡ଼ିଆ ସିନେ ଜଗତ ପାଇଁ ଆଉ ଦର୍ଶକଙ୍କ ପାଇଁ ଗୋଟେ ସୁବର୍ଣ୍ଣ ଯୁଗ ବୋଲି କହିବା ଆରମ୍ଭ ହେଉଛି। ଆଗରୁ ଓଡ଼ିଆ ଦର୍ଶକମାନେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ତ ମୁହଁ ଫେରାଉଥିଲେ। ଏବେ ଯେଉଁ ଚେଞ୍ଜ ଓଭରଟା ଆସିଛି, ନିଶ୍ଚିତ ଭାବେ ଦର୍ଶକଙ୍କୁ ଟାଣିବ କିଛି ମୌଳିକ କାହାଣୀ। ଆଉ ଆମ ଫିଲ୍ମର ଯାହା ନାଁ ଅଛି ବୋଉର ହାତଵାକ୍ସ, ତ ବୋଉ ନାଁଟାକୁ ସମସ୍ତଙ୍କର ଅତି ପ୍ରିୟ। ଠିକ୍ ସେମିତି ଗୋଟେ ପାରିବାରିକ ମର୍ମସ୍ପର୍ଶୀ କାହାଣୀ, ଆର ନିର୍ଦ୍ଦେଶନା ଦେଇଛନ୍ତି ନାରାୟଣ ପତି। ସେ ବର୍ତ୍ତମାନ ଆମ ଗହଣରେ ଆଉ ନାହାନ୍ତି। ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରଥମ ଥର ପାଇଁ ଜଗନ୍ନାଥଙ୍କ ଠାରୁ ଆରମ୍ଭ କରୁଛୁ ଏହି ପ୍ରୟାସଟି। ନିଶ୍ଚିନ୍ତ ଭାବେ ପୁରୀର ମୋର ସବୁ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଏ ଫିଲ୍ମଟିକୁ ଆସିକି ଦେଖନ୍ତୁ, ଟିକେ ସମୟ ବାହାର କରି ଦେଖନ୍ତୁ। ନିଶ୍ଚିନ୍ତ ଭାବେ ଆପଣଙ୍କ ହୃଦୟକୁ ଛୁଇଁଲା ଭଳି କାହାଣୀ। କାହାଣୀ ବିଷୟରେ ଦୁଇ ପଦ କହିବି। ଆମେ ସମସ୍ତେ ଯୌଥ ପରିବାରରେ ଆଗରୁ ରହୁଥିଲେ। ବର୍ତ୍ତମାନର ଆଧୁନିକତାକୁ ଯାଇକି ସମସ୍ତେ ନିଜ ନିଜ କାର୍ଯ୍ୟ ବ୍ୟସ୍ତରେ ରହୁଛେ। ଏମିତିକି ବାପା ମା ଗୋଟିଏ ଜାଗାରେ ରହୁଛନ୍ତି, ପିଲାମାନେ ବିଭିନ୍ନ କ୍ଷେତ୍ରରେ ଚାକିରି କରି ବାହାରେ ରହୁଛନ୍ତି। ବାପା ମାଆଙ୍କ ଭିତରେ ଆଉ ପିଲାମାନଙ୍କ ଭିତରେ ଗୋଟେ ସମନ୍ୱୟ ମଧ୍ୟ ରହିପାରୁନି ଯେ ସଠିକ୍ ସମୟରେ ସେମାନଙ୍କ ଭିତରେ ସହଯୋଗ ମଧ୍ୟ ରହିପାରୁନି। ତେଣୁ ବାପା ମା' ମାନେ ସମସ୍ତେ ଚାହାନ୍ତି ପିଲାମାନେ ବହୁତ ଉଚ୍ଚରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ। କିନ୍ତୁ ଶେଷ ସମୟରେ ବାପା ମାଆଙ୍କର ସ୍ୱପ୍ନ ଥାଏ ଯେ ପିଲାମାନେ ମୋ ପାଖରେ ଥାଆନ୍ତୁ, ମୁଁ ତାଙ୍କ ପାଖରେ ହିଁ ମୋର ଶେଷ ସମୟଟି କଟିଯାଉ। କାହାଣୀଟି ଏମିତି ଗତିଶୀଳ ଅଛି। ମା ଚେଷ୍ଟା କରିଛି ନିଜର ଦୁଃଖକୁ ଲୁଚେଇକି ପୁଅ କେମିତି ଖୁସିରେ ରହିବ, କିନ୍ତୁ ପରବର୍ତ୍ତୀ ସମୟରେ ମାଆର ଦେହାନ୍ତ ହେଇଯାଇଛି। ପୁଅ ଯେତେବେଳେ କାର୍ଯ୍ୟ ବ୍ୟସ୍ତତା ଭିତରେ ସମୟ ବାହାର କରି ଘରକୁ ଫେରିଛି, ମାଆର ମୃତ୍ୟୁ ଖବର ଶୁଣିକି ଆସିକି ଦେଖିଛି ଏବଂ ସେ ଘର ଆଉ ମା ସହିତ ଘଟିଥିବା ପ୍ରତ୍ୟେକ ମୁହୂର୍ତ୍ତକୁ ସେ ସ୍ମୃତି ଭାବେ ମନେ ପକାଉଛି ଏବଂ କାନ୍ଦୁଛି। ମା ପୁଅର ଯେଉଁ ଭଲ ପାଇବା ଏ କାହାଣୀରେ, ଏ ଚଳଚ୍ଚିତ୍ର ମାଧ୍ୟମରେ ଆମେ ଦର୍ଶକଙ୍କୁ ଦେଖାଇବାକୁ ସକ୍ଷମ ହେଇଛୁ। ଅନୁରୋଧ କରୁଛି।
ଆଜ୍ଞା, ଦିନ ଥିଲା ବର୍ତ୍ତମାନ 3 ଟଙ୍କାରେ ଯେତେବେଳେ ହଲ୍ ଫୁଲ୍ ଥିଲା, ବର୍ତ୍ତମାନ 300 ଟଙ୍କାରେ ବି ହଲ୍ ଫୁଲ୍ ଥିଲା।
କିନ୍ତୁ ଆଜିକା ଦିନରେ ମୋବାଇଲ ହେବା ଦିନଠୁ ବର୍ତ୍ତମାନ ସିନେମା ହଲ୍ କୁଆଡ଼େ ଡୁବିଗଲା।
ବଡ଼ ଦୁର୍ଭାଗ୍ୟର କଥା, ପୁରୀ ଭଳିଆ ଗୋଟେ ସହର ଯେଉଁଠିକି ବିଶ୍ୱ ପ୍ରସିଦ୍ଧ, ଯେଉଁଠି ବିଶ୍ୱର କୋଣ ଅନୁକୋଣରୁ ଲୋକମାନେ ଆସନ୍ତି, ସେଭଳି ଜାଗାରେ ଗୋଟିଏ ହଲ୍ ନାହିଁ। ନା ସରକାରଙ୍କ ତରଫରୁ ନା ସିନେପ୍ରେମୀଙ୍କ ତରଫରୁ କୌଣସି ପ୍ରକାର ଏଠି ସହଯୋଗ ନାହିଁ କି ସୁବିଧା ନାହିଁ। ଯଦି ଗୋଟେ ହଲ୍ଟେ କରାଯାଆନ୍ତା, ମୁଁ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି, ଯଦି ପୁରୀରେ ଗୋଟେ ହଲ୍ କରାଯାଆନ୍ତା, ନିଶ୍ଚିନ୍ତ ଭାବେ ଦର୍ଶକ ଆସନ୍ତେ ଏବଂ ସିନେମା ପ୍ରତି ଲୋକମାନଙ୍କର ଆଗ୍ରହ ମଧ୍ୟ ସୃଷ୍ଟି ହୁଅନ୍ତା।
ତ ବିଧାୟକ ଏବେ ଯୁକ୍ତି ବାଢ଼ିଥିଲେ, ବର୍ତ୍ତମାନ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ତାର କାର୍ଯ୍ୟକ୍ରମ ହେବା ସହିତ ତା ଉପରେ ଏକ ସିନେମା ହଲ୍ ତିଆରି ହେବ ବୋଲି ତାଙ୍କର ସେ କହିଛନ୍ତି, କ'ଣ କହିବେ?
ଏହା ତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚିନ୍ତ ଭାବେ ବିଧାୟକ ଲାଗିକି, ଏଠାକାର ଲୋକାଲ ଲୋକମାନେ ଲାଗିକି ସେଇଟା କରନ୍ତୁ। ବିଭିନ୍ନ ଅଞ୍ଚଳରୁ ଆସୁଥିବା ଲୋକମାନେ ଏ ପୁରୀ ବିଷୟରେ ମଧ୍ୟ ସେମାନଙ୍କର ଅବଗତ ପୁରୀ ଗୋଟେ ଭଲ ଜଗନ୍ନାଥ ତୀର୍ଥ ସ୍ଥାନ ବୋଲି, ଏଠି ମଧ୍ୟ ସବୁ ଜିନିଷ ସୁବିଧା ସୁଯୋଗ ଅଛି। ଯଦି ସରକାରଙ୍କ ତରଫରୁ ଏହାକୁ ଦିଆଯାଏ, ନିଶ୍ଚିନ୍ତ ଭାବେ ଗୋଟେ ପୁରୀ ପାଇଁ ଗୋଟେ ଶୁଭଙ୍କର କଥା, ଓଡ଼ିଆ ସିନେମା ପାଇଁ ଗୋଟେ ଶୁଭଙ୍କର।
ଆଜ୍ଞା, ଆପଣ ଯେତେବେଳେ ମାଟ୍ରିକ ପାସ୍ କରି କଲେଜ ଗଲେ, ତ ଆମେ ବି ଯେତେବେଳେ ଯାଉଥିଲୁ, ଘରୁ ଖର୍ଚ୍ଚ ଆଣିକି ଆମେ ଲୁଚିକି ଫିଲ୍ମ ଦେଖି ଯାଉଥିଲୁ। ତ ବର୍ତ୍ତମାନ ମୋବାଇଲ ଏମିତି କରିଦେଇଛି, ବର୍ତ୍ତମାନ ଆଜିକା ଯୁବପିଢ଼ି ମୋବାଇଲରେ ବ୍ୟସ୍ତ। ତେଣୁ ତାଙ୍କର କଳା ପ୍ରତି ଏବଂ ଫିଲ୍ମ ପ୍ରତି, କେବଳ ତାମିଲ ଫିଲ୍ମ ନୁହଁ, ହିନ୍ଦୀ ଫିଲ୍ମ ନୁହଁ, ମୋବାଇଲରେ ଦେଖିବା ଦରକାର ନାହିଁ, ଆମ ଓଡ଼ିଆ ଫିଲ୍ମ କିଭଳି ସେମାନେ ଗ୍ରହଣ କରିବେ, ତାଙ୍କୁ ଟିକେ ଆହ୍ୱାନ କରିବେ କି ଆମ ଗଣମାଧ୍ୟମ ମାଧ୍ୟମରେ?
ଏ କଥା କହିଲେ ତ ଲୁହ ଆସିଯାଉଛି। ମୁଁ ବି ଯେତେବେଳେ ପ୍ରଥମ ଥର ଚଳଚ୍ଚିତ୍ର ଜଗତରେ ପାଦ ଦେଇଥିଲି, ମୋ ପାଖରେ କୌଣସି ପଇସା ନଥିଲା କି କାହାର ସପୋର୍ଟ ନଥିଲା। ବରଂ ଅନେକ ଲୋକ କହୁଥିଲେ ସେ ସିନେମାରେ କ'ଣ ହୁଏ, କଳାକାର ଇଏରେ ବହୁତ କଷ୍ଟ ଅଛି। ତଥାପି ମୁଁ ସେମାନଙ୍କ କଥା ଖାତିର ନକରି ଆଗକୁ ଆସିଥିଲି। କିନ୍ତୁ ବଡ଼ ଦୁଃଖର କଥା ଯେ ଆମେ ଆଧୁନିକତାକୁ ଯାଇକି ଆମ ସିନେମା ହଲ୍କୁ ଆମ ପକେଟ୍ ଭିତରେ ରଖିବାକୁ ଚେଷ୍ଟା କରିଛେ, କିନ୍ତୁ ତାହା କେବେ ସମ୍ଭବ ନୁହଁ। ସିନେମା ହଲ୍ରେ ଯେଉଁ ମଜା ନିଅନ୍ତି ଦର୍ଶକ, ଯେଉଁଭଳି ଭାବେ ସିନେମା ହଲ୍ର ପରିବେଶ ଥାଏ, କେବେ ମୋବାଇଲରେ ଦେଖିବାକୁ ନୁହଁ। ମୋବାଇଲ ଯେହେତୁ ସମସ୍ତଙ୍କ ପାଖରେ ଗୋଟେ ମାନେ ଅତି ଦରକାରୀ ଜିନିଷ ହେଲାଣି, କିଛି ସମୟ ବି ନାହିଁ ସମସ୍ତଙ୍କର କାର୍ଯ୍ୟ ବ୍ୟସ୍ତତା, ତା ଭିତରୁ କିଛି ସମୟ ଦେଖୁଛନ୍ତି, କିନ୍ତୁ ତାର ଏଇଟା ଗୋଟେ ମାନେ ସବଷ୍ଟିଚ୍ୟୁଟ୍ ନୁହେଁ ସିନେମା ହଲ୍।
ତ ଆସନ୍ତା ଯୁବପିଢ଼ି ହଲ୍କୁ ଆସିବାକୁ ଆପଣ କିଭଳି ଆହ୍ୱାନ କରିବେ?
ସିନେମା ମୁଁ ତ ସମସ୍ତ ସବୁ ଶ୍ରେଣୀର ଦର୍ଶକଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ହଲ୍କୁ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଆପଣଙ୍କ ଭ୍ୟୁ ଦିଅନ୍ତୁ, ତା ଦ୍ୱାରା ମଧ୍ୟ ଫିଲ୍ମରେ ଉନ୍ନତି ହେଇପାରିବ ଆଉ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେବ ଓଡ଼ିଆ ସିନେମା ଜଗତରେ।
ଧନ୍ୟବାଦ ଆଜ୍ଞା। ପରିଚୟ ଆଜ୍ଞା।
ଜୟ ଜଗନ୍ନାଥ। ମୁଁ ହେଉଛି, ମୋ ନାଁ ରେଶ୍ମା ରଣା। ମୁଁ ଏଇ ପୁରୀର ଝିଅ, ପୁରୀର ବୋହୂ। ଆଉ ମୁଁ ଏବେ ରିସେଣ୍ଟଲି ଓଡ଼ିଶା ଟ୍ରେଣ୍ଡିଂ ଟ୍ୟାଲେଣ୍ଟ ଶୋର ବିଶେଷ କ୍ୟାଟେଗୋରୀର ୱିନର୍ ହୋଇଛି ସିଙ୍ଗିଂ ପ୍ରତିଯୋଗିତାରେ। ତ ମୁଁ ଏହା କହିବାକୁ ଚାହୁଁଛି, ଆଜି ଗୋଟେ ମୁଭିର ଶୁଣିଲି, ଯେତେବେଳେ ଗୋଟେ ମୁଭିର ପ୍ରମୋସନ୍ ପାଇଁକା ମୋତେ ଇନଭାଇଟ୍ କରାଯାଇଛି, ତ ମୁଁ ବହୁତ ଆଗ୍ରହର ସହିତ ଏଠି ଆସି ପହଞ୍ଚିଗଲି। କାରଣ ଆମ ପୁରୀରେ ଗୋଟେ ସିନେମା ହଲ୍ ନାହିଁ, ଯେଉଁଥିପାଇଁ କି ଆଜି ଆମର ଯେତେ ବି କଳାକାର ଭାଇ ଅଛନ୍ତି, ଯେତିକି ପ୍ରଡ୍ୟୁସର୍ ଭାଇମାନେ ଅଛନ୍ତି, ସେମାନେ ଗୋଟେ ମୁଭି ପକାଇବାକୁ ହେଲେ ତାଙ୍କୁ ଟାଉନ୍ ହଲ୍ ନହେଲେ ଆମର ଇଏ ନେବାକୁ ପଡ଼ୁଛି, ଅସୁବିଧାର ସମ୍ମୁଖୀନ ହେବାକୁ, ଯେଉଁଟାକି ଆମର ଫିଲ୍ମ ହଲ୍ରେ ଯେମିତି ସୁବିଧା ଅଛି, ଭୁବନେଶ୍ୱରରେ ହଉ, କଟକରେ ହଉ, ସୁବିଧା ଅଛି, ଆମର ପୁରୀରେ ସେ ସୁବିଧାଟା ନାହିଁ।
ତ ସେଠି ବିଭିନ୍ନ ଅସୁବିଧାର ସମ୍ମୁଖୀନ।
ତ ଏବେ ମୁଁ ବି ସେଇଠି ଥିଲି ଯେଉଁଠିକି ଆମର ବିଧାୟକ କହିଥିଲେ ଯେ ଉପରେ ଗୋଟେ ହେବ ବୋଲି ଆମର ହଲ୍ ବୋଲି, ତ ସ୍ୱାଗତ ଯୋଗ୍ୟ। ସରକାରଙ୍କୁ ମୁଁ ମୋ ଦ୍ୱାରା ବି କହିବାକୁ ଚାହୁଁଛି, ଆମର ବହୁତ କଳାକାରମାନେ ଆଉ ଆମର ଏଇକୁ କେମିତି ପ୍ରୋତ୍ସାହନ ଦେଲେ ହିଁ ଆମେ କିନ୍ତୁ ଆଗକୁ ବଢ଼ିପାରିବୁ।
ଆଜ୍ଞା, ଦିନ ଥିଲା ବଧୂ ନିରୁପମା,
ତ ହଁ, ନିଶ୍ଚୟ। ମୁଁ ତ ବହୁତ ଆଜ୍ଞା।
ଯେଉଁ ଉଦଣ୍ଡି ସୀତା, ଏଗୁଡ଼ାକ ପରିବାର ସହିତ ଆମେ ଯାଉଥିଲେ, ଟିକେଟ୍ କରି ଦେଖୁଥିଲେ।
ହଁ, ନିଶ୍ଚୟ।
ତ ବୋଉର ହାତ ବାକ୍ସ ତ କୋଉ ଭଳି ଅଛି ଏବଂ ପରିବାର ସହିତ ବସି ଦେଖି ହେବ ନା ନାହିଁ?
ବୋଉର ହାତ, ହଁ, ନିଶ୍ଚୟ। ବୋଉର ହାତ, ବୋଉ ଗୋଟେ ଏମିତି ଶବ୍ଦ ଯେଉଁଥିରେ କି ଆମେମାନେ କି ମାନେ ବୋଉ ଶବ୍ଦ ଶୁଣିଦେଲେ ହିଁ ଆମ ମନରେ ଗୋଟେ ମାଆର ଆଉ ଗୋଟେ ନାରୀ ପ୍ରତି ଯେଉଁ ଭାବନା ଥାଏ, ସେଇଟା ଆମର ଆସିଯାଏ। ମୁଁ ତ ନିଜେ ଗୋଟେ ନାରୀ, ତ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଆସିକି ଦେଖନ୍ତୁ ଥିଏଟରରେ ଯେ କେମିତି ମୁଭିଟି ହେଇଛି। ଗୋଟେ ପାରିବାରିକ ଇଏକୁ ନେଇକି ମୁଭିଟି ହେଇଛି। ମୁଁ ଯେତେବେଳେ ଶୁଣିଲି ଭାଇଙ୍କ ଠାରୁ ଯେ ବହୁତ ଭଲ ସିନେମାଟେ ହେଇଛି, ଆଉ ଆପଣମାନେ ସମସ୍ତେ ଆସନ୍ତୁ। ଆଉ ଶେଷ ସମୟରେ ବାପା ମାଆଙ୍କ ସହିତ କେମିତି ଭାବରେ ଆପଣ ସମୟ ନ କାଟିଲେ କେଉଁ ଭଳିଆ ଯେ ପଛରେ ଆପଣ ମନକୁ ଦୁଃଖ ହେଉଛି, ଆପଣ ସେଇଟା ମାନେ ଏଇ ମୁଭିରେ ଦେଖିଲେ ହିଁ ଜାଣିପାରିବେ। ଆଉ ବୃଦ୍ଧା ସମୟରେ ବାପା ମାଆଙ୍କୁ ଛାଡ଼ିକି ଯିବେ ନାହିଁ।
ଆଜ୍ଞା, ଦିନ ଥିଲା ଯେଉଁ ବୋଉର ଗେଲ ବସର ବୋକା, ଆରେ ବାଡ଼ି ପଡ଼ା, ଏଇଟା କରେ ସେଇଟା କରେ, ତ ସେଇଟା ବର୍ତ୍ତମାନ ଆଜି ଦେଖିବାକୁ ମିଳୁନି, କେବଳ ମମି ଡାଡ଼ିର କଥା ଶୁଣିବାକୁ ମିଳୁଛି।
ହଁ, ଏଇଟା ହଁ, ନିଶ୍ଚୟ।
ତ ବୋଉର ହାତ ବାକ୍ସରେ ସେଭଳି କିଛି ଦେଖିବାକୁ ମିଳିବ କି?
ହଁ, ନିଶ୍ଚୟ, ନିଶ୍ଚିତ ଭାବରେ। ସେଇ ଗୋଟାକ ତ ହିଁ ବୋଉର ଯେଉଁ ବୋଉ ଏଇ ମୁଭିରେ ଦେଖାଯାଇଛି ଯେ ବୋଉ ଯେତେବେଳେ ତାର ଶେଷ ସମୟ, ମାନେ ଶେଷ ସମୟ ହେଇଯାଇଛି ଆଉ ପୁଅଟି ଆସିକି ପହଞ୍ଚିଛି, ତାର ବୋଉ ଆଉ ତା ପାଖରେ ନାହିଁ। ତ ସେଇ ସମୟରେ ସେ ଯେତେବେଳେ ଗୋଟେ ପେଡ଼ି ତା ବୋଉର ପାଇଛି, ଆଉ ସେ ସମୟରେ ତାଙ୍କ ମା ଏତେ କିଛି ଜିନିଷ ବୋଉ ତାର ସାଇତିକି, ତା ପିଲାଦିନର ଡ୍ରେସ୍ ସହିତ, ପିଲାଦିନର ତାର ସ୍ମୃତି ସହିତ, ସେଇ ଗାଳି ଗୁଲଜ, ତାର ତା ପ୍ରତି ତାର ଭଲ ପାଇବା ସବୁକୁ ସାଇତିକିରି ସେ ପେଡ଼ି ଭିତରେ ରଖିଛି। ସେଥିପାଇଁ ତ ମୁଭିର ନାଁ ବୋଉର ହାତବାକ୍ସ।
ତ ସେ ଗେଲ ବସର ଡାକ ବାଡ଼ି ପଡ଼ା।
ତ ସେଇ ଗେଲବସର ଡାକ ଯୋଗୁଁ ହିଁ ସେ ପୁଅଟି ପୁରା ମାନେ ଭାବୁଛି ଯେ ମୁଁ ଏଇ ସମୟରେ କେମିତି ମୋ ମା ପାଖରେ ନ ରହିପାରିକି ଏସବୁକୁ ମିସ୍ କରିଦେଲି। ଆଉ ତାପରେ ସେ ଦେଖିଲା ପରେ ତା ମାଆକୁ ଆଉ ପାଉନାହିଁ।
ତ ବର୍ତ୍ତମାନ ଯୁବପିଢ଼ି ମମି ଡାଡିରେ ଭାସିଛନ୍ତି, ବର୍ତ୍ତମାନ ବୋଉ ଡାକ ଲିଭିଗଲାଣି।
ସେ
ତ ବର୍ତ୍ତମାନ ଯେଉଁ ବୋଉର କଥା, ବୋଉର ଯେଉଁ ଆଗ୍ରହ, ବୋଉର ଯେଉଁ ପଖାଳ କଂସା ବର୍ତ୍ତମାନ ଦେଖିବାକୁ ମିଳୁନି।
ଏଟା ମନ୍ଦିର ପାଖରେ ଅଛି। ବୋଉର ପଖାଳ
ତ ଏ ଯେଉଁ ଆପଣଙ୍କର ଫିଲ୍ମ ଅଛି, ତ ଆଗାମୀ ଯୁବପିଢ଼ିକି ମମି ଡାଡି ବଦଳରେ ବୋଉ ବାବା ଡାକିବା ପାଇଁ ସୁଯୋଗ ଦେବ କି?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ ଏହା ସୁଯୋଗ ଦେବ। କାରଣ ବୋଉ ଡାକରେ ଯେଉଁ ଶ୍ରଦ୍ଧା ଅଛି, ମମି ପାପା ଡାକରେ ସେ ଶ୍ରଦ୍ଧା ନାହିଁ। ବାବା ବୋଲି ଡାକିଦେଲେ, ବୋଉ ବୋଲି ଡାକିଦେଲେ ଯେଉଁ ଶ୍ରଦ୍ଧା ଅଛି, ଆଉ ସେ ଯେଉଁ ମନର ବୋଉର ଡାକରେ ମନ ଭିତରୁ ଗୋଟେ କୋହ ଆସିଯାଏ ଯେ ମୋ ମା ସିଏ, ମୋ ବୋଉ ସିଏ। ତ ଆଉ ସେ ମମି ଆଉ ଡାଡିରେ ସେ ଜିନିଷ ନାହିଁ କି ମମି ପାପାରେ ସେ ମାନେ ସେ ଯେଉଁ ସେଥିପାଇଁ ତ ଆଜିକାର ଯୁବପିଢ଼ି ହୁଅନ୍ତୁ, ପିଲାମାନଙ୍କ ଭିତରେ ମା ବାପାଙ୍କ ମାନଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ, ଏଇସବୁ ଦୂରେଇ ଯିବାର କାରଣ ହିଁ ହେଉଛି ଆମର ଇଂରେଜ ଛାଡ଼ି ଯାଇଥିବା କିଛିଟା ଶବ୍ଦକୁ। ତ ସେଥିପାଇଁ ଆମେ ହେଲା ଆମର ଓଡ଼ିଆର ଯେମିତିକି ଅଛି କ'ଣ ମାନେ ଓଡ଼ିଆ ଭାଷାକୁ ଆଉ ଓଡ଼ିଆର ଯେଉଁ ଶ୍ରଦ୍ଧାର ବୋଉ ଡାକ, ମା ଡାକ, ୟାକୁ କେବେ ହେଲେ ମୋ ଦ୍ୱାରା ତ ମୁଁ କହିବି ଯେ କେବେ ହେଲେ ଆମ ଓଡ଼ିଆ ଅସ୍ମିତାକୁ ଆମେ ଭୁଲିବାନି। ସେ ଯେତେ ବି ଆମେ ଫ୍ୟାସନ୍ ମାନେ ହେଇଗଲେ ବି କେବେ ଆମେ ଓଡ଼ିଶାର ସଂସ୍କୃତି, ଓଡ଼ିଆର ସଂସ୍କୃତିକୁ ଆମେ କେବେ ଭୁଲିବାନି। ବୋଉ ଡାକରେ ଶ୍ରଦ୍ଧା ଅଛି। ଥରେ ଜନ୍ମ ହେଲା ପିଲାକୁ ଆପଣ ମମି ଡାଡି ଛଡ଼ା ବୋଉ ବୋଲି ଡାକିକି ଦେଖନ୍ତୁ।
ତ 6 ତାରିଖରେ ଯେଉଁ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ବୋଉର ହାତ ବାକ୍ସର ଫିଲ୍ମ ଚଳଚ୍ଚିତ୍ର ଯେଉଁ ହେବ, ତ ଆମ ଗଣମାଧ୍ୟମ ଆଗରେ ଆପଣ ସାଧାରଣ ଦର୍ଶକଙ୍କୁ କିଭଳି ଆହ୍ୱାନ କରିବେ?
ନିଶ୍ଚୟ ମୁଁ ଏହା ଏକ ସ୍ୱାଗତ ଯୋଗ୍ୟ। ତ ଆପଣମାନେ ଆସନ୍ତୁ ଆଉ ଥିଏଟରରେ ମୁଭିଟିକି ଦେଖନ୍ତୁ, ଆଉ ଦେଖିକି ଆପଣମାନେ ବି ପରିବାର ସହିତ ଆସିକି ମୁଭିଟିକି ଦେଖିପାରିବେ। ଏମିତି ନୁହଁ ଯେ କେବଳ ମାନେ ପୁଅ ଝିଅମାନେ ଦେଖିପାରିବେ, ବାପା ମା ଫ୍ୟାମିଲି ବସି ଦେଖିପାରିବେନି। ଏଇଟା ଗୋଟେ ସ୍ୱତନ୍ତ୍ର ପାରିବାରିକ ମୁଭି। ଆଉ ଏଇ ମୁଁ ଭାବୁଛି କି ଏଇ ମୁଭିଟି ଦେଖିଲା ପରେ ବୋଧେ ପରିବାର ଭିତରେ ଯେଉଁ ମାନେ ମନାନ୍ତର ମତାନ୍ତର ହେଇଛି, ବୋଧେ କିଛି ସମୟ ପାଇଁକା ସମସ୍ତେ ତାଙ୍କର ନିଶ୍ଚିତ ମାଆକୁ ମିସ୍ କରିବେ।
ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ରହିବ।
ଆଜ୍ଞା।
ଅନ୍ନପୂର୍ଣ୍ଣା ଥିଏଟରରେ 285 ସିଟ୍, ତ ବର୍ତ୍ତମାନ ଆପଣ 100 ଟଙ୍କା ଟିକେଟ୍ କରନ୍ତୁ କି 120 କରନ୍ତୁ କି 200 କରନ୍ତୁ, କିନ୍ତୁ ଏ ମୁଭି ଚଲେଇବା ପାଇଁ ଆପଣଙ୍କୁ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ।
କିଛି ମାନେ ଇଏ ନାହିଁ।
ତ ଆପଣ କିଭଳି ଚାହୁଁଛନ୍ତି ଯେ ଦର୍ଶକଙ୍କ ପଇସାରେ ଆପଣ ମୁଭି ଚଲେଇବେ ନା ଆପଣଙ୍କ ହାତରୁ ଖର୍ଚ୍ଚ କରି ଦର୍ଶକମାନଙ୍କୁ ଫିଲ୍ମର ଇଏ ଦେଖେଇବେ?
ଯଦି ନାଇଁ, ବର୍ତ୍ତମାନ ତ ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ଓଡ଼ିଆର ଯେଉଁ ଭଳିଆ ସିଚୁଏସନ୍ ଅଛି, ଆମ ମୁଭି ଫିଲ୍ମ ଜଗତ ଏବେ ବହୁତ ଉପରକୁ ଗଲାଣି। ଲୋକଙ୍କ ମନରେ ଆଉ ଏଇ 100 ଟଙ୍କାର ଇଏରେ 275 ସିଟ୍ ଆଉ 100 ଟଙ୍କା ଭିତରେ କୌଣସି ମୋ ପିଲାକୁ ଆମେ ଏମିତି ବି 500 600 ଦେଇଦେଉଛୁ ଖର୍ଚ୍ଚ ପାଇଁ। ତ ମୋର ଏଇଆ ହିଁ ରହିବ ଯେ ପିଲାମାନେ ଆମର ଆସନ୍ତୁ ସମସ୍ତେ ଆଉ ଦେଖିକିରି ଯାଆନ୍ତୁ ମୁଭିକି। ଆଉ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।